ଧନ, ଜୟ ଜଗନ୍ନାଥ।
କହିଦିଅ ଜୟ ଜଗନ୍ନାଥ।
ତମେ କଣ କରୁଛ? ଝୁଲା ଝୁଲଉଛ କାହାକୁ? ଝିଅମାନଙ୍କୁ। ଦେଖିବା ଟିକେ ତମ ଝିଅ ମାନେ କେମିତିଆ ସୁନ୍ଦର, ଟିକେ ଦେଖା ଟିକେ। ଏ ବୋପା, ପୁରା କଣ କ୍ଲିପ୍ ଫ୍ଲିପ୍ ଲଗେଇକି ଏମିତି ପୁରା ଇଲୋ ମା।
ନା, ମୁଁ ଦେବି ମାଧବ।
ହଁ।
ହଁ, କହୁଥାଏ ବା କାଲି ଏଇଠି କହୁଥାଏ, ତିନି ଥର ହିଁ କହୁଥାଏ।
ତମ ପୁଅ ନାଁ ଦବ ମାଧବ? ତମେ ବା ନିଜେ ମାଧବ। ତମେ କୋଉ ମାଧବ? ନୀଳ ମାଧବ। ଏ ବଢିଆ, ମମ ସହିତ ଇଏ ବଢିଆ ଗେମ୍ ଖେଳ ଚାଲିଛି ଆଉ।
ଛୁଆ ପାଟି କରିବେ କାହିଁକି? ତମେ ପେଜେ ପେଜେ କଲ, ସେ ପାଟି।
ହଁ, ଏ ଦାମୀ ଖେଳ ନା କଣ ଦରକାର? ଏ ଇଏ ତ ବଢିଆ ଖେଳ।
ଛୁଆ ବସିଲେ କିଛି ନାହିଁ ମ, ତା ସିଏ କଣ ଏତେ ବାଳୁଙ୍ଗା? ସେମାନେ ଯେମିତି ଖୋଜି ଖୋଜି ତାଙ୍କ ଘଣ୍ଟା କିଏ ରଖିପାରିବେ? ମୁଁ ତ ଘଣ୍ଟା ଘଣ୍ଟା 4 ଦିନ ରଖିଦେବି।
ଏ ବଢିଆ ଖେଳ ତ କୁଟୁନୁ ଖେଳୁଛ ତମେ ମମ ସହିତ। ମମ ସହିତ ଖେଳ ଚାଲିଛି। ଆଜି ଗୋଟେ ପିଲା ପଳେଇବ, ଭୁବନେଶ୍ବର ଯିବ ଆଜି। ତା ମମର ମନ ଦୁଃଖ ହେଇଗଲା। ଦିନ ସାରା ଏଇଠି ପେଟେଇକି ରହୁଛି, ମାମା ବୋଲି ଟିକେ ଖୋଜୁନି।
ସୁଇଚ୍ ଧରିଥିବ।
ମାମା ପାପାକୁ ଖୋଜିବାର ନାହିଁ।
ଧୀରେ ଧୀରେ।
ଦିନ ସାରା ମମ ସହିତ ଖେଳ, ଦିନ ରାତି।
ଛୁଆ ମୁଣ୍ଡ ବୁଲେଇଦବ।
ଏ ମୁଣ୍ଡ ବୁଲେଇଲା ତ, ଏ ତ ରାମଦୋଳି ଆଉ, ଇଏ ପୁରା ରାମଦୋଳି।
ବୁଲିବ ବାତିଆ ଭଳିଆ କଣ ଝୁଲିଲା। ହଁ ହଁ ହଁ, ଛୁଆ କଣ ହେଲା? ସୁଇଚ୍ ବନ୍ଦ କର ମାଧବ, ସୁଇଚ୍ ଷ୍ଟପ୍ କର, ଷ୍ଟପ୍ କରିଦିଅ। ହଁ, ଠିଆ କର। ପଚାର ପଚାର, କଣ ପିଇବେ ନା କଣ?
ସମସ୍ତେ ଅରେଞ୍ଜ ଜୁସ୍ ପିଇବେ।
ଅରେଞ୍ଜ ଜୁସ୍ ସମସ୍ତେ ପିଇବେ। ଆଉ ଦିଅ ତାକୁ ଦିଅ। ହଁ, ଚାଲୁ।
ଧନ, ଡାଡା ତମ ପାଇଁ କଣ ଆଣିଦେଲେଣି। କଣ ଇଏ? ଟ୍ରେନ୍। ଏମିତିଆ କି ଟ୍ରେନ୍ ଲୋ?
କି ଟ୍ରେନ୍?
ଦେଖିଆ, ଇଏ ଆସେମ୍ବଲି ହବ ବୋଧେ। ଓହୋ, ଚାବି ଦିଆ, ଚାବି ଦିଆ ଟ୍ରେନ୍। ଇଏ ବଢିଆ ଟ୍ରେନ୍, ତା ଟ୍ରାକ୍ ଅଛି। କୁଟୁ, ଏଇଟା ତମେ ଯୋଉ ନଥିଲା, ତମ ବହିରେ ଯୋଉ ଥିଲା, ଏଇଟା ସେଇ ଗେମ୍ଟା। ଏଇଟା ଟ୍ରେନ୍ ଟ୍ରାକ୍ ଥିବ ଆଉ ଚାବି ମୋଡ଼ା ହବ, ସେ ଚାଲିବ ଘୁରୁ ଘୁରୁ। ଏଇଟା ବଢିଆ ଗେମ୍ଟା। ଏ ଖୁସି ହଉଛି, ମନେ ମନେ ଖୁସି। ଏ ସରିଲା, ଆଉ ରହିବନି। ଏ ଗେମ୍ ଆସିଗଲା, ଡାଡା ଆଣି ଦେଇଛନ୍ତି ଗେମ୍, ବଢିଆ ଗେମ୍। ରୁହ, ଗୁଡୁ ଭାଇ ଆସେମ୍ବଲ କରିଦଉ।
ବସିକି ଦେଖିବ।
ଏ ନବନି ରେ, ଗୁଡୁ ଭାଇ ଆସେମ୍ବଲ କରୁଛି ରେ।
ଚାଲ, ଆମେ ଚିଚିଆ କରିଦେଇ ପଳେଇ ଆସିବା। ଆସ।
ଯା, ଚିଚିଆ କରିଦେଇ ପଳେଇ ଆସିବା।
ଭୁଲ ହେଇଯିବ।
ଆଉ ଉପରେ ଗାଡ଼ିଟା ଚାଲିବ ନା? ଟ୍ରେନ୍ ଟ୍ରାକ୍ ରେଡି ହେଇଗଲା।
ଗୋଟେ ଗଛ ବି ଅଛି।
ରେ ରେ, ଗଛ ପୁଣି କୋଉଠି ଲାଗିବ? ତଳେ ହେଲେ ଠିକ ଚାଲିବ, ଗଦିରେ ଚାଲିବନି। ଏଇଟା ଗୋଟେ ଗେମ୍ ନା? ମଜାଦାର ନା, ବଡ଼େ ମଜାଦାର ଗେମ୍। ଡାଡା ଦେଇଛନ୍ତି, thank you କହିଦେଇଛ ନା? ହଁ। ଆର ଗୋଟିଏ କ'ଣ ଅଛି? ଗୋଟିଏ ବଗି ତାର।
ଗୋଟିଏ ଡବା।
ଗୋଟିଏ ଡିବା ତାର।
ଆର ହୁକ ପଇଲା।
ଦେଖିବା କେମିତି ଚାଲିବ। ଇରେ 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 ଇରେ, ଅଟକି ଯାଉଛି। ଇରେ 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 ଇରେ।
ଜଦା ମୋଡ଼ିଲେ।
ସେଟା ଗୋଟେ ଗଛ ମଝିରେ ରହିବ ଗୋଟେ ଦେଇଛି।
ସୁନ୍ଦର ଦେଖା ପାଇଁ ଗଛଟା ମଝିରେ ରହିବ। ଭାଲୋ ମଝିରେ ଥୋଇଦିଅ ତୁଇ।
କୁଟୁନ ପାଇଁ ଆସିଯାଇଛି ଟ୍ରେନ୍। ଦାଦା ଆଣି ଦେଇଛନ୍ତି ଟ୍ରେନ୍। ହାପି, ଏ ଗଛଟା ଯଦି ଟ୍ରେନ୍ ଟ୍ରାକ୍ ଉପରେ ରଖିଦବ, ଟ୍ରେନ୍ କେମିତି ଯିବ? ଆକ୍ସିଡେଣ୍ଟ ହେଇଯିବନି? ସେଟା ମଝିରେ ରଖିଦିଅ, ସେଇ ଟ୍ରେନ୍ ଟ୍ରାକ୍ର ମଝିରେ ରଖିଦିଅ। ହଁ, ମଝିରେ ମଝିରେ, ଟ୍ରେନ୍ ଟ୍ରାକ୍ ଉପରେ ନାହିଁ, ଭିତରେ। ଏ ଟ୍ରେନ୍ ଚାଲିଲା। ଟ୍ରେନ୍ ଚାଲେ ଛୁକୁ ଛୁକୁ ଛୁକ, ଟ୍ରେନ୍ ଚାଲେ ଛୁକୁ ଛୁକୁ ଛୁକ। ହଁ, ବଢିଆ ହେଇଛି ନା ଧନ? କହିଦେ thank you Dada.
ବଡ ଆଙ୍କେ କଲେ।
ଟିକେ ହତିଲ, ହତିଲ ଟିକେ, ଆଉ ଟିକେ ହତିଲ।
ହତଲ ରଜା ହାତ ହତଲ ମଧ୍ୟ।
ଆଉ ଟିକେ ହତ।
ଏମିତି ଜଗନ୍ନାଥ ହସୁଥାନ୍ତୁ ତ ସବୁବେଳେ। ହସ ସେମିତି। ହୁଁ, ଚାଲ, ହସ ହସ।
ତିନି, ଚାରି।
ଖୁତି ଖୁତି ହେଇକି ହସ।
ଏ ଟ୍ରେନ୍ ଟ୍ରାକରୁ କ'ଣ ବାହାରକୁ ପଳେଇ ଯାଉଛି ଏ ଟ୍ରେନ୍ଟା?
ଏ ଟ୍ରେନଟା ପଳେଇ ଯାଉଛି କଣ ରେ? ଦିଅ, ମୁଁ କରିଦେବି, ଦିଅ। ଏଟା ନିନିଆଟା ରେ।
ମମି।
ଓଲୋ।
ୱାଇଫାଇଟା ବନ୍ଦ କରିଦେଲି।
ଧନ, ଜୟ ଜଗନ୍ନାଥ।
ବାହାରିଲଣି ଭୁବନେଶ୍ବର? ଭୁବନେଶ୍ବର କାଇଁ ବାହାରିଲ? ମଣ୍ଟୁ ଭାଇ ସେଠି ଅଛି ବୋଲି? ମଣ୍ଟୁ ଭାଇ କଥା ମନେ ପଡ଼ିଲାଣି? ଆଉ ଗୁଡୁ ଭାଇ ଭୁବନେଶ୍ବର ପଳେଇବ କୁଟୁନିଆ ଏବେ।
ପାମ୍ପୁଡୁ, କାହା ସାଙ୍ଗେ ପ୍ଲେ କରିବି? କାହାକୁ କାଖେଇବି? ଟୁବୁ।
ଟୁବୁ ଭାଇ କି କାଖେଇବ ଗୁଡୁ ଭାଇ?
ତମେ ଯା ଯା, ମୁଁ ଯାଇ ଟୁବୁ ନେଇକି ଯା।
ଯା, ମାମାଙ୍କୁ କହିଦିଅ, ଦାଦାଙ୍କୁ କହିଦିଅ, ଆମେ ବାହାରିଲୁ ଭୁବନେଶ୍ବର। ଆସ ଆସ, ଟିକେ ମୋର ଭିଡ଼ିଓଟା କରିଦବ। ଗଲା ସମସ୍ତଙ୍କୁ କହିବାକୁ ଏରା ଖାଉଛନ୍ତି, ଏବେ ବାହାରେ ଭୁବନେଶ୍ବର।
ଟୁବୁକୁ ତା ବ୍ୟାଗଟା ଦେଇଦେବୁ ଆଉ। ନା, ଟୁବୁକୁ ତା ବ୍ୟାଗଟା ଦେଇଦେବୁ ଆଉ।
ଆମେ ଏବେ ବାହାରିବୁ ଭୁବନେଶ୍ବର। ଦିଦି ଆଉ ବୋଉ ଦୁନିଆ ସାରା ଜିନିଷ ଦେଇ ଦେଇଛନ୍ତି, ବ୍ୟାଗରେ ପୁରା ପଶିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ବାହାରିଲୁ ଭୁବନେଶ୍ବର। ଏତିକି ସାରା ଜିନିଷ ଏବେ ନେଇକି ଯିବୁ। ଆଉ ମମି, ବୋଉ ଆଉ ଦିଦି ବହୁତ ସାରା ଜିନିଷ ଏଠି ଦେଇ ଦେଇଛନ୍ତି, ମୁଁ ସବୁ ନେଇକି ଯିବି ଏବେ ଭୁବନେଶ୍ବର। କୋଉଠୁ ଫାଷ୍ଟ ଷ୍ଟାର୍ଟ କରିବି? ବୋଉ ଆଜି ନେଇ ଆସିଛନ୍ତି, ମୁଁ ଟିକେ ପୋଇ ଖାଇବାକୁ ଭଲ ପାଏ ବୋଲି ବୋଉ ନେଇ ଆସିଛନ୍ତି ପୋଇ, ନେଇକି ଯିବି ଭୁବନେଶ୍ବର। ଆମ ବାରିର ଭୃସଙ୍ଗ ପତ୍ର ଦିଦି ନେଇକି ଆସିଛନ୍ତି, ନେଇକି ଯିବି ଭୃସଙ୍ଗ ପତ୍ର। ଏତିକି ହେଲା ପୋଇ, ପୁରା ବାରି ପୋଇ, ପୁରା ଛନଛନିଆ ପୋଇ ନେଇକି ଯିବି। ଏଇଟା ହେଲା ଭୃସଙ୍ଗ ପତ୍ର ଆମ ବାରିର, ଆଉ ଝୁଡ଼ୁଙ୍ଗ, ଆଉ ଆମ ବାରିର ସଜନା ଶାଗ। ଆମ ବାରିର ସଜନା ଶାଗଟା ବହୁତ ମିଠା, ଛୁଇଁ ବି ଯେମିତି ମିଠା, ଶାଗ ବି ବହୁତ ମିଠା। ବୋଉ ଆମର ସକାଳୁ ଆଣିକି ଏତିକି ପୁରା ବାଛି ବୁଛିକି ପୁରା ରେଡ଼ି କରିଦେଇଛନ୍ତି, ମୁଁ ନେଇକି ଯିବି ବୋଲି ସଜନା ଶାଗ। ଆଉ ପୁଣି ଏଇଟା କି ଶାଗ ମୋତେ ଜଣା ନାହିଁ। ଏଇଟା ଦିଦି କି ଶାଗ? କୋଶଳା ଶାଗ। କୋଶଳା ଶାଗ ବି ବୋଉ ପୁରା ବାଛିକି ରଖିଦେଇଛନ୍ତି। ଦିଦି କହିଲେ ନେଇଯା, ଭାଜିକି ଖାଇବୁ ବୋଲି। ମୁଁ କେବେ ଶାଗ ଖାଏନି କୁଟୁନୁ ପାଇଁ, କାରଣ ଏତେ ଧନ୍ଦା କରିବାକୁ ମୋତେ ଟାଇମ୍ ନାହିଁ, ବାଛିବ କିଏ? ବୋଉ ତାଙ୍କର ବାଛି ବୁଛି ରେଡ଼ି କରିଦେଇଛନ୍ତି, କହିଲେ ନେଇଯା, ଖାଲି ଭାଜିବୁ, କାଟିବୁ, ଖାଇବୁ। ଆଉ ଏତିକି ହେଲା ଗାଜର, ଗାଜର ନେଇକି ଯିବି। ଆଉ ବାକି ପୁଅର ପାଇଁ ଫ୍ରୁଟ୍ସ, ଆପଲ୍ ନେଇକି ଯିବି। ଆହୁରି ବି ମେଞ୍ଚେ ପୋଇ ଥୁଆ ହେଇଛି, ମୁଁ ଏତେ ସାରା ନେବିନି, ମୁଁ କହିଲି ଏରା ସବୁ ଘରେ ଥାଉ, ଦିଦି ତାଙ୍କର କରିକି ଖାଇବେ। ଆଉ ଇଏ ହେଲା ଅଦା, ଫୁଲକୋବି, ଆଉ ଭାଇ ଆଣିଥିଲେ ବଢ଼ିଆ କଞ୍ଚା ଲଙ୍କା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଏଗୁଡ଼ା ବି ନେଇକି ଯିବି। ଆଉ ମମି ଦେଇଥିଲା କଇଥ, ବହୁତ ସାରା କଇଥ ଆ ଭିତରେ ପଡ଼ିଛି। କଇଥ ଆଉ କମଳା ମୋ ଫେଭରେଟ୍ ହେଲା ଖଟା ଫଳ, କଇଥ ଆଉ କମଳା। ଆଉ ମମି ନେଇକି ଆସିଥିଲେ କଖାରୁ, ତାକୁ ବି ନେଇକି ଯିବି। ଆଉ ଦିଦି ଆମର ଯାଇକି ଆମ ବାରିରୁ ପାରିକି ନେଇ ଯାଇଛନ୍ତି ପପେୟା, ପୁଅ ଖାଇବ ବୋଲି, ତାକୁ ବି ନେଇକି ଯିବି। ଆଉ ଦିଦି ଡବାରେ ପୂରେଇକି ଦେଇ ଦେଇଛନ୍ତି କ୍ଷୀର କୁଟୁଲୁ ପାଇଁ, କ୍ଷୀର ବି ନେଇକି ଯିବି। ଆଉ ହାତରେ ଦିଦି ଭାଜିକି କହୁଥିଲି ଆସିଲା ଦିନ, ଦିଦି ମୋତେ ଗଲାବେଳେ ଲଙ୍କା ଜିରା ଗୁଣ୍ଡ ଦେଇକି ଦେବ ବୋଲି, କାରଣ ମୁଁ କିଛି ଖାଉନି ଭୁବନେଶ୍ୱରରେ। ଦିଦି ଆମର ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ କରିକି ରେଡ଼ି କରିଦେଇଛନ୍ତି, ତାକୁ ବି ନେଇକି, ହଁ, ଚିଲି ଫ୍ଲେକ୍ସ, ଦରଦରିଆ ଲଙ୍କା ଗୁଣ୍ଡ, ତାକୁ ବି ନେଇକି ଯିବି।
ଚିଲି ଫ୍ଲେକ୍ସ।
ମୁଁ ତାକୁ ମାନେ କାଗଜରେ ପୁରା ମୋଡ଼ି ଦେଇଛି, ବଢ଼ିଆ ଗୁଣ୍ଡ ହେଇଛି ପୁରା। ଏଇଟା ହେଲା ଜିରା ଗୁଣ୍ଡ, ଜିରା ଗୁଣ୍ଡ ଦିଦି କରିଦେଇଛନ୍ତି, ନେଇକି ଯିବି।
Homemade।
Home made ବା। ମୁଁ ସେଠି କିଛି କରିକି ଖାଉନି, ଆଉ ତା ଧନ୍ଦା କରି କରି ସମୟ ଯାଉଛି, କରିକି କେତେବେଳେ ଖାଇବି? ଇଏ ହେଲା ପୁରା ହୋମମେଡ଼୍ ଚିଲି ଫ୍ଲେକ୍ସ, ଲଙ୍କା ଗୁଣ୍ଡ କରିକି ନେଇଛି, କାରଣ ପୁଅ ଖାଇବ ବୋଲି। ମୁଁ କେଉଁଥିରେ କିଛି ବି ପକଉନି ଆଉ କିଛି ବି ଖାଇପାରୁନି। ଏମିତି ହେଲେ ମୁଁ ଏକ୍ସଟ୍ରା ସବଜିରେ ଆଡ଼୍ କରିକି ଖାଇପାରିବି। ତ ଏତିକି ସାରା ଜିନିଷ ମୁଁ ଏବେ ନେଇକି ଯିବି। ଆଉ ମମି ଆଣି ଦେଇଥିଲେ କାଲି ସର୍ଫ। ଏତିକି ସାରା ଜିନିଷ ମୁଁ ଭୁବନେଶ୍ୱର ନେଇକି ଯାଉଛି। ଏତିକି ହେଲା ମୋର ସୋଲରରୁ ଭୁବନେଶ୍ୱର ନେଇକି ଯିବା ଜିନିଷ। ଆମେ ଚାଲୁ ଭୁବନେଶ୍ୱର, ଭୁବନେଶ୍ୱରରେ ଦେଖା ହବ। ବାଏ।
ଟୁକୁ ବୁଝିବ। ମୁଁ ସେଟା ସେ ରଖିଦେଇଛି, ସେଟା ସେ ଅଛି, ଡିକିରେ ଅଛି, ସେଟା ଟୁବୁକୁ ଦେବି ଆସ। ଆସୁ। ତମେ କହୁଛ ଟୁବୁ ସାଙ୍ଗରେ ଖେଳିବ, ଆମ ଟୁବୁ ଦେବୁ ଆଉ।
କହିଦିଅ ବାଏ ବାଏ ମମ, ଜୟ ଜଗନ୍ନାଥ। ମତେ ବାଏ ବାଏ। ହଉ ଧନ, ମୁଁ ଯାଉଛି ଭୁବନେଶ୍ୱର।
ନା, ଚାଲ, ଆମର ଛତିଆ ବୁଲିବାକୁ ଯିବା। ଭୁବନେଶ୍ୱର ଗଲେ କଣ ହବ? ଆଉ ଛତିଆ ବୁଲିବାକୁ ଯିବା। ନା, ଭୁବନେଶ୍ୱର ଯାଆନା।
ହଁ ମାମା।
ଯିବ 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 ଯିବ, ଚାଲ।
ନାଇଁ ବା, ମିଛରେ।
ଚାଲ, ଗାଡ଼ିରେ ବସେଇଦେମି, ଚାଲ।
ଖାଲି ଚିଡଉଛି ଗୁଡୁ ଭାଇ, ଖାଲି ଚିଡଉଛି ଯେ ପୁଅଟାକୁ। ସେ ମାମାକୁ ଛାଡ଼ି ରହିପାରିବ? ହଁ, ତମେ କହୁଛ, ଯେତେ ଯାହା ହେଲେ ମାମାକୁ ଛାଡ଼ି ସେ ରହିବ?
ହଁ, କହିଦେ।
ଗୋଟିଏ ବୋଲି ପୁଅ ମୋର।
ଏକୋଇର ବଳ।
ଏକୋଇରେ ବୋଲ ବିଶିକେଶନ। ହଁ।
ମୁଁ କଣ ମାମାକୁ ଛାଡ଼ି ରହିପାରିବି?
ରହିପାରିବ।
ମାମା କେତେ ଗେଲା କରୁଛନ୍ତି।
ନା, ମାମା ଗେଲା କରୁନି।
ସେଇଥିପାଇଁ ମୁଁ ସ୍କୁଲ ଯାଉନି। ଖାଲି ତାକୁ ଚିଡଉଛି, ଖାଲି ତାକୁ ଚିଡଉଛି। କହିଦେ ମମ ଜୟ ଜଗନ୍ନାଥ, ମା ଜୟ ଜଗନ୍ନାଥ।
ଆଗରେ ଆଗରେ।
କିଏ? ସମସ୍ତଙ୍କୁ ଟାଟା କରିଦିଅ ଧନ, ଜୟ ଜଗନ୍ନାଥ କହିଦିଅ। ଭଲରେ ରହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ସବୁବେଳେ ଗଲାବେଳେ ମା କେମିତି ମନ ଦୁଃଖ କରନ୍ତି ନାଇଁ?
ଗୁଡୁ ଭାଇ ଚାଲିଲା।
ଗୁଡୁ ଭାଇ ଆଉ ରହିବନି। ଗୁଡୁ ଭାଇ ଇମୋସନାଲ, ସିଏ ଆଉ ରହିବନି। ସେ ଛାଡ଼ିଲା ମାନେ ପଳେଇବ ସାଙ୍ଗେ ସାଙ୍ଗେ। ତା କାନ୍ଦ ମାଡ଼େ ନା କ'ଣ? ଗୁଡୁ ଜମା ରହିବନି କୁଟୁ ଗଲାବେଳେ। ବୋଉ ଆମର ମନ ଦୁଃଖ କରି ଚାଲିଲେ। ଦିଦି ଆମର ସେ ଠିଆ ହେଇଛନ୍ତି। ରହିଲୁ, ଟାଟା କହିଦେ ମମ, ଟାଟା କହିଦେ ମମ। ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର ହେଲା, ମୁଁ ଫେରିଲେ ତୁମର। ପପିଆ ଗୋଟେ ଦେଇଦିଅ ପପିଆ। ମୋ ଲିପିରୁ ନେଇକି ତମକୁ ଦଉଛି। ମାମା ହରିକା ହେଇ ବାଏ ବାଏ। ଆଉ ସବୁବେଳେ ମନ ଦୁଃଖ କରି ରହିବେ ନା। ଏବେ ଘର ପୁରା ସୁନସାନ, ଖାଲି ଖାଲି। କୁଟୁନିଆ ଥିଲା, ଉତ୍ପାତ ହଉଥିଲା। ଆଉ କିଏ ଉତ୍ପାତ ହବ? କିଏ ଉତ୍ପାତ ହେବେ? ଆଉ କିଏ ଉତ୍ପାତ ହେବେନି। ମମ ଟାଟା। ଧନ, ତମେ ପଳେଇ ଆଇଲ, ଘରେ କିଏ ଉତ୍ପାତ ହବ? ଗୁଡୁ ଭାଇଟା ଉତ୍ପାତ ହବ। ଗୁଡୁ ଭାଇ ଖାଲି ଚିଡଉଛି ମୋ ଧନକୁ ନା। ହଁ, ଚାଲ ଯିବା, ଜଲ୍ଦି ପଳେଇବା, 3ଟା ବାଜିଲାଣି। ଆମେ ବାହାରିଲୁ ସାଙ୍ଗମାନେ ଭୁବନେଶ୍ୱର। ଜୟ ଜଗନ୍ନାଥ। ଭୁବନେଶ୍ୱରରେ ପୁରା ବର୍ଷା ହେଉଛି, କାଳିଆ ପାଗ। ଆମେ କହୁଛୁ କାହିଁକି କାଳିଆ ପାଗ ହେଇଛି, ଦେଖିଲା ମା କହୁଥିଲେ କୁଆଡ଼େ ଗୋଟେ ବର୍ଷା ହେଉଛି ବୋଧେ ନା, ଦେଖିଲା ବେଳକୁ ଭୁବନେଶ୍ୱରରେ ବର୍ଷା ହେଉଛି। ଶୀତ ଦିନେ ଏମିତି କାଳିଆ ପାଗ, ଓହୋ। ଆଉ ଟିକେରେ ପହଞ୍ଚିଯିବୁ ଆମେ ଘରେ, ନାଇଁ ଧନ? ଆଉ ଟିକେ ଆମେ କୋଉଠି ପହଞ୍ଚିବା? ଭୁବନେଶ୍ୱରରେ ପହଞ୍ଚିଗଲେଣି ଆମେ, ଘରେ ପହଞ୍ଚିଯିବା, ଭୁବନେଶ୍ୱର ବାଲା ଘରେ ନାଇଁ। ଟିକେ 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 ଟିକେ। ଧନ, କୋଉଠି ପହଞ୍ଚିଗଲେ? ଭୁବନେଶ୍ୱରରେ। ଭୁବନେଶ୍ୱର ଘରେ ପହଞ୍ଚିଗଲେ। ଆଜ୍ଞା ନମସ୍ତେ, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ।
ନମସ୍ତେ।